ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ସ୍କାନ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଦିନର ପ୍ରମୁଖ ଖବରଗୁଡ଼ିକ କ'ଣ ରହିଛି ଏବଂ ଓଡ଼ିଆ ଖବରକାଗଜ ଗୁଡ଼ିକ କେଉଁ ଖବରକୁ ପ୍ରାଧାନ୍ୟ ବା ପ୍ରାଥମିକତା ଦେଇଛନ୍ତି, ସେ ସମ୍ପର୍କରେ ଆମେ ବିଶ୍ଳେଷଣ କରିବା। ଆରମ୍ଭ କରିବା ଦୈନିକ ସମାଜ। ଦୈନିକ ସମାଜର ପ୍ରଥମ ପୃଷ୍ଠା ଯଦି ଆମେ ନଜର ପକାଇବା, ପ୍ରମୁଖ ଖବର ହିସାବରେ ସ୍ଥାନ ପାଇଛି 5ରୁ 14 ଦିନ ତାଲା ବନ୍ଦ। ରାଜ୍ୟ ସରକାରଙ୍କର ନିଷ୍ପତ୍ତି ବାବଦରେ ବିସ୍ତୃତ ରିପୋର୍ଟଟି ରହିଛି ଏଠି ଦୈନିକ ସମାଜରେ। କ'ଣ ଖୋଲା ରହିବ, କ'ଣ ସବୁ ବନ୍ଦ ରହିବ, ଏ ନେଇକି ମଧ୍ୟ ଏହି ରିପୋର୍ଟରେ ସମ୍ପୂର୍ଣ୍ଣ ଭାବରେ ପ୍ରାଧାନ୍ୟ ଦିଆଯାଇଛି। ଏବଂ ବଡ଼ ଖବରଟି ଅନ୍ତତଃ ପକ୍ଷେ ଦେଖାଯାଇପାରେ ଦୈନିକ ସମାଜର ଯେ ଆଗାମୀ 14 ଦିନ କେଉଁଭଳି ଭାବରେ ଲୋକମାନଙ୍କୁ ଚଳିବାକୁ ପଡ଼ିବ, ଲୋକମାନଙ୍କର ଜୀବନଶୈଳୀରେ କେଉଁ ପ୍ରକାର ଭାବରେ ପରିବର୍ତ୍ତନ ମଧ୍ୟ ଆଣିବାକୁ ପଡ଼ିବ ଏବଂ ରାଜ୍ୟ ସରକାରଙ୍କର ଯେଉଁ ନିଷ୍ପତ୍ତି ରହିଛି ତାକୁ କିଭଳି ଭାବରେ କାର୍ଯ୍ୟକାରୀ କରାଯିବ, ସେ ସମ୍ପର୍କିତ ଏ ରିପୋର୍ଟଟି ରହିଛି। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ସବୁଠୁ ବଡ଼ ରାଜନୈତିକ ଖବର ଯାହା ଗତକାଲିର ରହିଥିଲା, ପଶ୍ଚିମବଙ୍ଗରେ ତୃତୀୟ ଥର ତୃଣମୂଳ କଂଗ୍ରେସ ବିଜୟ ଲାଭ କରିଛି। କେରଳରେ ପିନାରି ବିଜୟନ ପୁଣି ମୁଖ୍ୟମନ୍ତ୍ରୀ ହେବେ, ଏଲ୍ଡିଏଫ୍ କ୍ଷମତା ବଜାୟ ରଖିଛି। ତାମିଲନାଡ଼ୁରେ ଡିଏମ୍କେ କ୍ଷମତାକୁ ଆସିଛି। ଏହି ଖବରଗୁଡ଼ିକୁ ସ୍ଥାନିତ କରିଛି ଦୈନିକ ସମାଜ ତାର ପ୍ରମୁଖ ଖବର ହିସାବରେ। ଏବଂ ଦୈନିକ ସମାଜର ଯଦି ଆମେ ତୃତୀୟ ପୃଷ୍ଠା ଦେଖିବା, ତାହେଲେ ପ୍ରମୁଖ ଖବର ହିସାବରେ ଦୈନିକ ସମାଜର ରହିଛି ବିକାଶ ବାଟରେ କରୋନା କଣ୍ଟା ଶୀର୍ଷକ ଗୋଟିଏ ଖବର ରଖିଛି। ପୁଣି ବିଗିଡ଼ିଯିବ ରାଜ୍ୟ ଅର୍ଥନୀତି। ଇଏ ଖବରଟି ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ଦୈନିକ ସମାଜ ତାକୁ ଏଠି ସ୍ଥାନ ଦେଇଛି। ଦୈନିକ ସମାଜର ଦେଶ ବିଦେଶ ପୃଷ୍ଠାକୁ ଯଦି ଆମେ ଯିବା, 5 ନମ୍ବର ପେଜ୍ରେ ଦେଖିବା ଯେ ଏଇଠି କେନ୍ଦ୍ର ନିକଟରେ 13 ବିରୋଧୀ ଦଳର ଦାବି, ସମସ୍ତଙ୍କୁ ମିଳୁ ମାଗଣା ଟୀକା। ଇଏ ଏକ ପ୍ରମୁଖ ଖବର ହିସାବରେ ରହିଛି ଏବଂ ବିଧାନସଭା ନିର୍ବାଚନ ସମ୍ପର୍କିତ ଖବରକୁ ମଧ୍ୟ ସ୍ଥାନ ଦିଆଯାଇଛି। କେରଳରେ 40 ବର୍ଷର ଗୋଟେ ପରମ୍ପରା ଭାଙ୍ଗିଲା, କାରଣ ପ୍ରତିଥର କେରଳରେ ଥରେ ଏଲ୍ଡିଏଫ୍ ହେଲେ ଆଉ ଥରେ ୟୁଡିଏଫ୍ ଆସେ, କିନ୍ତୁ ଏଥର କ୍ରମାଗତ ଭାବେ ଏଲ୍ଡିଏଫ୍ ଦ୍ୱିତୀୟ ଥର ଲଗାତାର ଭାବେ କ୍ଷମତାକୁ ଦଖଲ କରିଛି। ତେଣୁ ଇଏ ଏକ ରାଜନୈତିକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ଖବର। ବିଧାନସଭା ନିର୍ବାଚନରେ 50 ବର୍ଷର ପରିଶ୍ରମର ପୁରସ୍କାର ମିଳିଛି, ଷ୍ଟାଲିନଙ୍କର ଘୋଷଣା ଏବଂ ଷ୍ଟାଲିନ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ଡିଏମ୍କେ ବିଜୟ ଲାଭ କରିଛି, କଂଗ୍ରେସ ଏବଂ ଡିଏମ୍କେ ମେଣ୍ଟ, ଏ ଖବରଟି ମଧ୍ୟ ରହିଛି। ତୃଣମୂଳ କଂଗ୍ରେସର ବିଜୟର 7 ପ୍ରମୁଖ କାରଣ ସମ୍ପର୍କରେ ଏଠି ଦର୍ଶାଯାଇଛି ଏବଂ ପ୍ରଶାନ୍ତଙ୍କ ରଣନୀତି ଆଗରେ ବିଜେପି ଫିକା ପଡ଼ିଲା, ଏ ଖବରଟି ମଧ୍ୟ ଏକ ରାଜନୈତିକ ଖବର ଦୃଷ୍ଟିରୁ ଗୁରୁତ୍ୱ ବହନ କରୁଛି। ଆକୁ ମଧ୍ୟ ଦୈନିକ ସମାଜ ଏଠି ସ୍ଥାନିତ କରିଛି। ସେଭଳି ଦୈନିକ ସମ୍ବାଦ ଯଦି ଆମେ ଦେଖିବା, ଦୈନିକ ସମ୍ବାଦର ପ୍ରଥମ ଖବର ବା ପ୍ରମୁଖ ଖବର ରହିଛି ଏଇ ଯେଉଁ 4ଟି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର ନିର୍ବାଚନ ଫଳାଫଳ ସମ୍ପର୍କିତ ଖବର ଏବଂ ବିସ୍ତୃତ ରିପୋର୍ଟଟି ଦୈନିକ ସମ୍ବାଦ ରଖିଛି। ଶୀର୍ଷକ ବି ରଖିଛି ଖେଳ ଦେଖାଇଲେ। ମମତା ବାନାର୍ଜୀଙ୍କର ଗୋଟିଏ ଫଟୋକୁ ରଖିକି ଏଠି ମାନେ ଖବରର ହେଡ଼ଲାଇନ୍ ରଖିଛି ଏଠି। ପଶ୍ଚିମବଙ୍ଗରେ ଟିଏମ୍ସିର ବିପୁଳ ବିଜୟ, ନନ୍ଦୀଗ୍ରାମରେ ହାଇ ଡ୍ରାମା ହେଲା ଏବଂ ତୀବ୍ର ଲଢ଼େଇରେ ମମତା ପରାସ୍ତ ହେଲେ, ଏ ଖବରକୁ ମଧ୍ୟ ସ୍ଥାନିତ କରିଛି। ପୁରା ବିଧାନସଭା 4ଟି ଯାକ ରାଜ୍ୟର ଏବଂ କେନ୍ଦ୍ରଶାସିତ ଅଞ୍ଚଳ ପୁଡୁଚେରୀର ତାର ସମସ୍ତ ଫଳାଫଳକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ସମ୍ବାଦ ଏ ଖବରରେ। ଦ୍ୱିତୀୟ ପ୍ରମୁଖ ଖବର ହିସାବରେ ରଖିଛି 5ରୁ ସାରା ରାଜ୍ୟରେ ଲକଡାଉନ୍, ରାଜ୍ୟ ସରକାରଙ୍କର କଠୋର ନିଷ୍ପତ୍ତି, ଟୀକାକରଣ ଟେଷ୍ଟିଂ ଜାରି ରହିବ, ନିର୍ବାଚନ ପାଇଁ ଲକଡାଉନ୍ କଟକଣାରେ କୋହଳ। ପିପିଲିରେ ସକାଳ 6ରୁ 12 ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲା ରହିବ। କ'ଣ ଖୋଲା ରହିବ, କ'ଣ ବନ୍ଦ ରହିବ, ୟାକୁ ନେଇକି ମଧ୍ୟ ବିସ୍ତୃତ ଖବରଟିଏ ଦୈନିକ ସମ୍ବାଦ ତାର ପ୍ରଥମ ପୃଷ୍ଠାରେ ସ୍ଥାନ ଦେଇଛି। ସେଭଳି ଆଉ ଗୋଟିଏ ରାଜନୈତିକ ଖବର ମଧ୍ୟ ରଖିଛି ଦୈନିକ ସମ୍ବାଦ ତାର ହ୍ୟାଙ୍ଗର ଷ୍ଟୋରିରେ, ବିଜେପିର ଓଡ଼ିଶା ଦଖଲ ଅଭିଯାନରେ ଲାଗିଲା ପ୍ରଶ୍ନଚିହ୍ନ। ସାଧାରଣ ଭାବରେ ଯେଉଁମାନେ ଆଶା କରୁଥିଲେ ଯେ ୱେଷ୍ଟବେଙ୍ଗଲରେ ଭାରତୀୟ ଜନତା ପାର୍ଟି ବିପୁଳ ବିଜୟ ଲାଭ କରିବ ଏବଂ ତାପରେ ତାର ଫୋକସ୍ ରହିବ ଓଡ଼ିଶାରେ, ଓଡ଼ିଶା ଭାରତୀୟ ଜନତା ପାର୍ଟିର କିଛି ନେତା ଏ ନେଇକି ତମ୍ବି ତୋଫାନ କରୁଥିଲେ କିଛି ଦିନ ଧରିକି ଏଇ ଯେଉଁ ନିର୍ବାଚନ ପ୍ରକ୍ରିୟା ସମୟରେ। ଆଉ କିଛି ଗଣମାଧ୍ୟମର ଯେଉଁମାନେ ପ୍ରତିନିଧି ଅଛନ୍ତି ସେମାନେ ମଧ୍ୟ ଏ ପ୍ରକାର ସୋସିଆଲ ମିଡ଼ିଆରେ ବା ଡିଜିଟାଲ ମିଡ଼ିଆରେ ସେମାନେ ବି ଏ ପ୍ରକାର ଗୋଟେ ପରିକଳ୍ପନାଟିଏ ତିଆରି କରିଥିଲେ ଯେ ବିଜେପିର ବ୍ଲୁ ପ୍ରିଣ୍ଟ ହେଉଛି ୱେଷ୍ଟବେଙ୍ଗଲ ପରେ ଓଡ଼ିଶା। ତେଣୁ ଓଡ଼ିଶାରେ ଯେଉଁ କ୍ଷମତା ଦଖଲ କରିବା ପାଇଁ ବିଜେପିର ଯେଉଁ ପ୍ରୟାସଟି ଜାରି ରହିଛି ସେଥିରେ ବଡ଼ ପ୍ରଶ୍ନ ଚିହ୍ନଟିଏ ଲାଗିଛି। ଏହି ଶୀର୍ଷକରେ ଦୈନିକ ସମ୍ବାଦ ଏ ଖବରଟିକୁ ରଖିଛି। ଦୈନିକ ସମ୍ବାଦର ଯଦି ଦ୍ୱିତୀୟ ପୃଷ୍ଠାକୁ ଆମେ ଦେଖିବା, ଦ୍ୱିତୀୟ ପୃଷ୍ଠାରେ ଏଇ ଯେଉଁ ନିର୍ବାଚନ ସମ୍ପର୍କିତ ଜନାଦେଶ 2021 ସମ୍ପର୍କିତ ଖବରଗୁଡ଼ିକ ସ୍ଥାନ ପାଇଛି। ପୁଡୁଚେରୀରେ ଏନ୍ଡିଏ ମେଣ୍ଟ ଜିତିଛି, ଦିଦିଙ୍କୁ ଶୁଭେଚ୍ଛାର ସୁହ, କିଏ ବଙ୍ଗ ବାଘୁଣୀ ବୋଲି ମଧ୍ୟ ତାଙ୍କୁ ସମ୍ବୋଧିତ କରିଛନ୍ତି। ଆସାମର ମୁଖ୍ୟମନ୍ତ୍ରୀ କିଏ ହେବେ ସେ ନେଇକି ଗୋଟେ ପ୍ରଶ୍ନ ମଧ୍ୟ ଏଠି ରହିଛି। ସାମ୍ବାଦିକ ସମ୍ମିଳନୀରେ ମମତାଙ୍କ ହୁଙ୍କାର, ରାଜ୍ୟବାସୀଙ୍କୁ କୋଭିଡ଼ରୁ ସୁରକ୍ଷା ଲୋଡ଼ା ଏବଂ କେଉଁମାନେ ପ୍ରମୁଖ ଜିତିଥିବା ପ୍ରାର୍ଥୀ, କେଉଁମାନେ ପରାଜିତ ପ୍ରାର୍ଥୀ ସେ ସମ୍ପର୍କିତ ରିପୋର୍ଟକୁ ସ୍ଥାନ ଦେଇଛି ଦୈନିକ ସମ୍ବାଦ। ତାର ଦ୍ୱିତୀୟ ପୃଷ୍ଠାଟି ସମ୍ପୂର୍ଣ୍ଣ ଭାବେ ନିର୍ବାଚନ ସମ୍ପର୍କିତ ଖବରକୁ ସ୍ଥାନ ଦେଇଛି। ସେଭଳି ଭାବରେ ଦୈନିକ ସମ୍ବାଦର ଯଦି ଆମେ ଦେଶ ବିଦେଶ ପୃଷ୍ଠାକୁ ନଜର ପକାଇବା, ତାହେଲେ ଏଠି ମଧ୍ୟ ପ୍ରମୁଖ ଖବର ହିସାବରେ ଜନାଦେଶ 2021 ଇଏ ବି ଆଉ ଗୋଟିଏ ମାନେ ଖବର ହିସାବରେ ଏଠି ସ୍ଥାନ ପାଇଛି। ଦିଦିଙ୍କ ଦମ୍, ଟିଏମ୍ସି ବିଜୟର ପ୍ରମୁଖ କାରଣ ଗୁଡ଼ିକ ରହିଛି, ବିଜେପିକୁ ଆଞ୍ଚଳିକ ଦଳ ବିପଦ, ଏମିତି ଅନେକ ଗୁଡ଼ିଏ ଆନାଲିସିସ୍ ରହିଛି। ଏବଂ ନିର୍ବାଚନ ରଣନୀତିରୁ ସନ୍ନ୍ୟାସ ନେଲେ ପ୍ରଶାନ୍ତ କିଶୋର, ଇଏ ମଧ୍ୟ ଏକ ପ୍ରମୁଖ ଖବର ହିସାବରେ ରହିଛି। ଏବଂ 2021 ଆଉ 2016 ବିଧାନସଭା ନିର୍ବାଚନର ଅନେକ ଗ୍ରାଫିକାଲ ରିପ୍ରେଜେଣ୍ଟେସନ୍ କରାଯାଇଛି, ଏଠି ତୁଳନାତ୍ମକ ଚିତ୍ର ଗୁଡ଼ିକୁ ମଧ୍ୟ ରଖାଯାଇଛି। କେରଳରେ ବିଜୟଙ୍କର ମହାବିଜୟ ବୋଲି ଅଭିହିତ କରିଛି ଏଠି ଦୈନିକ ସମ୍ବାଦ ତାର ଏ ଶୀର୍ଷକରେ। ଆସାମରେ ଏନ୍ଡିଏ କ୍ଷମତାକୁ ଫେରିଲା ବା ଭାରତୀୟ ଜନତା ପାର୍ଟି ପୁଣି କ୍ଷମତାରେ ରହିଲା, ଏହି ଖବରଟିକୁ ମଧ୍ୟ ବିସ୍ତୃତ ଭାବରେ ଦୈନିକ ସମ୍ବାଦ ଏଠି ତାର ସ୍ଥାନିତ କରିଛି। ମୁଖ୍ୟତଃ ଚାରୋଟି ରାଜ୍ୟର ନିର୍ବାଚନ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ପୁଡୁଚେରୀର ନିର୍ବାଚନକୁ ନେଇକି ବା ଫଳାଫଳକୁ ନେଇକି ଏ ଖବରଟି ମଧ୍ୟ ସ୍ଥାନିତ କରିଛି ଦୈନିକ ସମ୍ବାଦ ଏଠି। ସେଭଳି ଭାବରେ ଦୈନିକ ସକାଳ ଉପରେ ଯଦି ଆମେ ନଜର ପକାଇବା, ଦୈନିକ ସକାଳ ତାର ପ୍ରଥମ ଖବର ହିସାବରେ ଦିଦିଙ୍କ ଆଗରେ ମୋଦି ଫିକା ପଡ଼ିଲେ, ୟାକୁ ପ୍ରମୁଖ ଖବର ହିସାବରେ ଦେଇଛି ଏବଂ ପ୍ରତ୍ୟେକ ରାଜ୍ୟର ନିର୍ବାଚନ ଫଳାଫଳକୁ ମଧ୍ୟ ସ୍ଥାନିତ କରିଛି। ବଙ୍ଗବାସୀଙ୍କର ବିଜୟ ବୋଲି ମମତା ଅଭିହିତ କରିଛନ୍ତି, ଏ ଖବରକୁ ମଧ୍ୟ ସ୍ଥାନିତ କରିଛି ଏଠି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଶୁଭେଚ୍ଛା, ମୋଦିଙ୍କର ବଧେଇ, କାମ ଦେଲାନି ପଦ୍ମ ମ୍ୟାଜିକ୍, ଏସବୁ ଖବରକୁ ସ୍ଥାନିତ କରିଛି ପ୍ରମୁଖ ଖବର ହିସାବରେ। ସଂକ୍ରମଣ ରୋକିବାକୁ ସରକାରଙ୍କର କଡ଼ା ପଦକ୍ଷେପ, ସାରା ରାଜ୍ୟରେ 14 ଦିନ ବର୍ତ୍ତମାନ ତାଲା, ଅର୍ଥାତ୍ ଲକଡାଉନ୍ ଫେରିବ, ଏ ଖବରଟିକୁ ମଧ୍ୟ ପ୍ରମୁଖ ଖବର ହିସାବରେ ଅନ୍ୟ ଖବରକାଗଜ ଭଳି ଦୈନିକ ସକାଳ ରଖିଛି। ଏବଂ ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା ଯେ ସାମ୍ବାଦିକମାନଙ୍କୁ କରୋନା ଯୋଦ୍ଧା ହିସାବରେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ତାଙ୍କର ପରିବାରକୁ 2 ଲକ୍ଷର ସ୍ୱାସ୍ଥ୍ୟ ବୀମାର ସହାୟତା ଏବଂ ଯେଉଁମାନେ କାର୍ଯ୍ୟରତ ସାମ୍ବାଦିକ କୋଭିଡ଼ ସଂକ୍ରମିତ ହେଇକି ମୃତ୍ୟୁବରଣ କରିବେ ତାଙ୍କୁ 15 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଏବଂ ଅଗ୍ରାଧିକାର ଭିତ୍ତିରେ ସାମ୍ବାଦିକଙ୍କୁ ଟୀକା ଦିଆଯିବ, ଏ ନେଇକି ଏ ଖବରଟିକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ସକାଳ। ଏବଂ ଦୈନିକ ସକାଳର ହ୍ୟାଙ୍ଗର ଷ୍ଟୋରି ମଧ୍ୟ ରହିଛି, ଆହତ ବାଘୁଣୀର ବଙ୍ଗ ବିଜୟ, ମମତାଙ୍କର ଗୋଟେ ଫଟୋଚିତ୍ର ସହିତ ହ୍ୱିଲ୍ ଚେୟାରରେ ବସିଥିବାର ଫଟୋ ସହିତ ଏ ଖବରଟିକୁ ସ୍ଥାନିତ କରିଛି ଦୈନିକ ସକାଳ। କ୍ରମାଗତ ତୃତୀୟ ଥର ପାଇଁ କିଭଳି ତୃଣମୂଳ କଂଗ୍ରେସ କ୍ଷମତାକୁ ଆସିଲା ସେ ସମ୍ପର୍କିତ ଏକ ବିସ୍ତୃତ ରିପୋର୍ଟ ମଧ୍ୟ ଦୈନିକ ସକାଳ ଏଠି ରଖିଛି। ଦୈନିକ ସକାଳର ଯଦି ଆମେ ଦେଶ ବିଦେଶ ପୃଷ୍ଠାକୁ ଯିବା, 7 ନମ୍ବର ପୃଷ୍ଠା, ଏଠି ମଧ୍ୟ ରାଜନୈତିକ ଖବର ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଛାଇ ହେଇକି ରହିଛି। ତାମିଲନାଡ଼ୁରେ ଡିଏମ୍କେ, କେରଳରେ ପୁଣି ଏଲ୍ଡିଏଫ୍, ଏ ଖବରକୁ ମଧ୍ୟ ସ୍ଥାନିତ କରିଛି। ମେଟ୍ରୋମ୍ୟାନ୍ ଶ୍ରୀଧରନ କିଭଳି ଭାବରେ କେରଳରେ ହାରିଛନ୍ତି ତାକୁ ମଧ୍ୟ ଏକ ପ୍ରମୁଖ ଖବର ହିସାବରେ ସ୍ଥାନ ଦେଇଛି। ଆସାମ ପୁଡୁଚେରୀରେ ଭାରତୀୟ ଜନତା ପାର୍ଟିର ସରକାର ହେବ ସେ ସମ୍ପର୍କିତ ଖବର ରଖିଛି। ବିଜେପିର ପରାଜୟକୁ ନେଇକି ମିଠା ବାଣ୍ଟିଲା ଚାଷୀ ସଂଗଠନ, ଏ ଖବରକୁ ମଧ୍ୟ ଦୈନିକ ସକାଳ ଏଠି ସ୍ଥାନିତ କରିଛି। ନନ୍ଦୀଗ୍ରାମରେ ବିଜୟ ମୁକୁଟ ପିନ୍ଧିଲେ ଶୁଭେନ୍ଦୁ, ଏ ଖବରଟିକୁ ମଧ୍ୟ ସ୍ଥାନିତ କରିଛି ଏଠି। ଏବଂ ନିର୍ବାଚନ ପରିଚାଳନା କ୍ଷେତ୍ରରୁ ଓହରିଲେ ପିକେ, ପ୍ରଶାନ୍ତ କିଶୋରଙ୍କର ଓହରିବା ଘୋଷଣାକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ସକାଳ ତାର ଏ ପୃଷ୍ଠାରେ। ଏବଂ ଦିଲ୍ଲୀପ ଘୋଷ ଯିଏକି ପଶ୍ଚିମବଙ୍ଗ ବିଜେପିର ମୁଖ୍ୟ, ତାଙ୍କର ବକ୍ତବ୍ୟକୁ ସ୍ଥାନିତ କରିଛି, ରିସ୍କ ନେଇଥିଲୁ ବିଫଳ ହୋଇନୁ ବୋଲି ତାଙ୍କର ବକ୍ତବ୍ୟକୁ ଏଠି ସ୍ଥାନିତ କରିଛି। ଏବଂ ନିର୍ବାଚନ କମିଶନଙ୍କର କଡ଼ା ତାଗିଦ ହୋଇପାରିବନି ବିଜୟ ରାଲି, ଏ ଖବରକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ସକାଳ ଏଠି। ସେଭଳି ଦୈନିକ ଧରିତ୍ରୀର ପ୍ରଥମ ଖବର ହିସାବରେ ଯଦି ଆମେ ଦେଖିବା, ମୋଦିଙ୍କୁ ହରାଇଲେ ମମତା, ଏଇ ହେଡ଼ଲାଇନ୍ଟି ରଖିଛି ଦୈନିକ ଧରିତ୍ରୀ ତାର ପ୍ରମୁଖ ଖବର ହିସାବରେ। ଏବଂ ପ୍ରତି ରାଜ୍ୟର ନିର୍ବାଚନ ଫଳାଫଳ, କିଏ କେତେ ପ୍ରତିଶତ ଭୋଟ ପାଇଛନ୍ତି, କାହା ସପକ୍ଷରେ ଜନମତ କିଭଳି ଭାବରେ ଯାଇଛି ତାର ବିସ୍ତୃତ ଗୋଟେ ଆନାଲିସିସ୍ ରଖିଛି ଦୈନିକ ଧରିତ୍ରୀ। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ମଧ୍ୟ 5ରୁ ଲକଡାଉନ୍, କ'ଣ ଖୋଲା ରହିବ, କ'ଣ ବନ୍ଦ ରହିବ, ଲୋକମାନେ କିଭଳି ଭାବରେ ଯାତାୟାତ କରିବେ ସେ ନେଇକି ଖବରକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ଧରିତ୍ରୀ। ଏବଂ ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣାଟିକୁ ମଧ୍ୟ ସ୍ଥାନିତ କରିଛି ଯେ ଖବରଦାତା ହେଉଛନ୍ତି ସମ୍ମୁଖ ଯୋଦ୍ଧା ବା ସାମ୍ବାଦିକମାନଙ୍କୁ ଫ୍ରଣ୍ଟାଲ ୱାରିୟର୍ସ ହିସାବରେ ଓଡ଼ିଶା ସରକାର ବା ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣାଟି ଗତକାଲି କରିଛନ୍ତି ସେ ଖବରକୁ ମଧ୍ୟ ପ୍ରମୁଖତାର ସହିତ ସ୍ଥାନ ଦେଇଛି ଦୈନିକ ଧରିତ୍ରୀ। ଏବଂ ସମ୍ପାଦକୀୟ ମଧ୍ୟ ତାର ରଖିଛି ଏଠି, ସେ ସମ୍ପର୍କିତ ସୂଚନା ବି ରଖିଛି। ଏବଂ କେନ୍ଦ୍ର କମିଟି କହୁଛି କେନ୍ଦ୍ର ମାନିଲାନି, ଭାରତର ଦ୍ରୁତ ସଂକ୍ରମଣକୁ ନେଇ ଗୋଟେ ଖବର ଦୈନିକ ଧରିତ୍ରୀ ତାର ହ୍ୟାଙ୍ଗର ଷ୍ଟୋରି ହିସାବରେ ସ୍ଥାନିତ କରିଛି। ଦୈନିକ ଧରିତ୍ରୀର ପୃଷ୍ଠା 2କୁ ଯଦି ଆମେ ଆସିବା, 2021 ଜନାଦେଶ ଏ ପୃଷ୍ଠାଟିକୁ ଏଭଳି ଭାବରେ ରଖିଛି ଏବଂ ଖେଳ ଜିତିଲେ ଦିଦି ଏଇ ହେଡ଼ିଂରେ ରଖିଛି। ଜାତୀୟ ରାଜନୀତିରେ ଗୋଟେ ପରିବର୍ତ୍ତନର ସନ୍ଦେଶ ବୋଲି ଦୈନିକ ଧରିତ୍ରୀ ଏଠି ଅଭିହିତ କରିଛି। ମହଙ୍ଗା ପଡ଼ିଲା ଦିଦି ଓ ଦିଦି, ପ୍ରଧାନମନ୍ତ୍ରୀ ମୋଦିଙ୍କର ଯେଉଁ ବୟାନଟିକୁ ଗତକାଲି ପ୍ରାୟ ସମସ୍ତ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ବା ଡିଜିଟାଲ ମିଡ଼ିଆରେ ତୀବ୍ର ସମାଲୋଚନା କରାଯାଉଥିଲା, ସେ ଖବରଟିକୁ ଦୈନିକ ଧରିତ୍ରୀ ଏଠି ସ୍ଥାନ ଦେଇଛି। ଭାଜପା ଶିବିର କିଭଳି ଖାଁ ଖାଁ ହେଇଛି, କଂଗ୍ରେସରେ ନୈରାଶ୍ୟ, ଏସବୁ ଖବରକୁ ସ୍ଥାନିତ କରିଛି ଦୈନିକ ଧରିତ୍ରୀ। ଏବଂ ପ୍ରଧାନମନ୍ତ୍ରୀ ଅଭିନନ୍ଦନ ଜଣାଇବା ଖବରକୁ ରଖିଛି। କେରଳରେ କଂଗ୍ରେସର ପତନ, ବିଜୟ ଉତ୍ସବ ଉପରେ କଟକଣା, ଏ ଖବରଗୁଡ଼ିକୁ ମଧ୍ୟ ଦୈନିକ ଧରିତ୍ରୀ ବିସ୍ତୃତ ଭାବେ ସ୍ଥାନ ଦେଇଛି ତାର ଜାତୀୟ ଏବଂ ଅନ୍ତର୍ଜାତୀୟ ପୃଷ୍ଠାରେ। ତ ବିସ୍ତୃତ ଆନାଲିସିସ୍ ମଧ୍ୟ ଦୈନିକ ଧରିତ୍ରୀ ଏଠି ରଖିଛି ନିର୍ବାଚନ ସମ୍ପର୍କିତ ଚାରୋଟି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳକୁ ନେଇକି ଯେଉଁ ଖବର ଗୁଡ଼ିକ ଗତକାଲି ଦିନ ସାରା ପୁରା ଛାଇକି ରହିଥିଲା ବିଭିନ୍ନ ଗଣମାଧ୍ୟମରେ। ସେଭଳି ଦୈନିକ ପ୍ରଗତିବାଦୀ ଉପରେ ଯଦି ଆମେ ନଜର ପକାଇବା, ଦୈନିକ ପ୍ରଗତିବାଦୀର ପ୍ରମୁଖ ଖବର ରହିଛି ବେଙ୍ଗଲରେ ଦିଦିଙ୍କର ଐତିହାସିକ ବିଜୟ, ଏ ଖବରକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ପ୍ରଗତିବାଦୀ। ଏବଂ କେରଳରେ ବାମପନ୍ଥୀ, ତାମିଲନାଡ଼ୁରେ ଡିଏମ୍କେ, ଆସାମ ଏବଂ ପୁଡୁଚେରୀରେ ମାନେ ବିଜେପି ବିଜୟ ଲାଭ କରିଛି, ଏ ରିପୋର୍ଟଟିକୁ ମଧ୍ୟ ବିସ୍ତୃତ ଭାବରେ ରଖିଛି ଦୈନିକ ପ୍ରଗତିବାଦୀ ଏଠି। ଏବଂ 5ରୁ 19 ରାଜ୍ୟବ୍ୟାପୀ ଲକଡାଉନ୍, ଏ ଖବରଟିକୁ ମଧ୍ୟ ଦୈନିକ ପ୍ରଗତିବାଦୀ ସ୍ଥାନିତ କରିଛି। ସାମ୍ବାଦିକମାନଙ୍କୁ କୋଭିଡ ଯୋଦ୍ଧା ହିସାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଘୋଷଣା ଏବଂ ଟୀକାକରଣ କାର୍ଯ୍ୟକ୍ରମରେ ସେମାନଙ୍କୁ ସାମିଲ କରିବା ନେଇକି ନେଇଥିବା ଏ ବଡ଼ ନିଷ୍ପତ୍ତିଟିକୁ ମଧ୍ୟ ଦୈନିକ ପ୍ରଗତିବାଦୀ ପ୍ରମୁଖ ଖବର ହିସାବରେ ରଖିଛି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସାମ୍ବାଦିକମାନେ କୃତଜ୍ଞତା ଜଣାଇଛନ୍ତି, ଏ ଖବରଟିକୁ ମଧ୍ୟ ସ୍ଥାନିତ କରିଛି। ଅକ୍ସିଜେନ୍ ମାଗିଲାରୁ ହସ୍ପିଟାଲ ବନ୍ଦ ଧମକ, ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ପ୍ରଗତିବାଦୀ ତାର ହ୍ୟାଙ୍ଗର ଷ୍ଟୋରି ହିସାବରେ। ଦୈନିକ ପ୍ରଗତିବାଦୀର ଯଦି ତୃତୀୟ ପୃଷ୍ଠା ଦେଖିବେ, ତାହେଲେ ଏଠି ମଧ୍ୟ ଦୈନିକ ସମ୍ବାଦରେ ଯେଉଁ ଖବରଟି ରହିଛି, ଦୈନିକ ପ୍ରଗତିବାଦୀ ବି ସେଇଭଳି ଏକ ଖବର ରଖିଛି ଯେ ମିଶନ ଓଡ଼ିଶା ସ୍ୱପ୍ନକୁ ବଡ଼ ଧକ୍କା। ଭାରତୀୟ ଜନତା ପାର୍ଟିର ଯେଉଁ ମିଶନ 120 ଚାଲିଛି, ମାନେ ଯାହା ଯେଉଁଥିରେ ଏପର୍ଯ୍ୟନ୍ତ ଅବ୍ୟାହତି ନେଇନି ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖା, ତେଣୁ ସେଇ ଯେଉଁ ସ୍ୱପ୍ନଟାକୁ ଆଉ ଗୋଟେ ବଡ଼ ଧକ୍କା ଲାଗିଲା ବଙ୍ଗର ଯେଉଁ ଫଳାଫଳ ପରେ ବା ୱେଷ୍ଟବେଙ୍ଗଲ ନିର୍ବାଚନ ଫଳାଫଳ ପରେ ଭାରତୀୟ ଜନତା ପାର୍ଟିକୁ, ଏ ସମ୍ପର୍କିତ ରାଜନୈତିକ ଖବରକୁ ସ୍ଥାନ ଦେଇଛି ଦୈନିକ ପ୍ରଗତିବାଦୀ। ଦୈନିକ ପ୍ରଗତିବାଦୀର ଯଦି ପୃଷ୍ଠା 14କୁ ଆମେ ଦେଖିବା ଜାତୀୟ ଖବର ହିସାବରେ, ଏଠି ପ୍ରମୁଖ ଖବର ରହିଛି ଆକ୍ରାନ୍ତଙ୍କ ସଂଖ୍ୟା 2 କୋଟି ନିକଟତର ହେଉଛି। ଇଏ ଜାତୀୟ ସ୍ତରର କରୋନା ସମ୍ପର୍କିତ ବା କୋଭିଡ଼ ମାନେ ସଂକ୍ରମଣ ଖବରକୁ ପ୍ରାଧାନ୍ୟ ଦେଇଛି। ବେଙ୍ଗଲରେ ବିଜେପି ପରାଜୟ ପଛରେ 4M, ଏ ଶୀର୍ଷକ ଗୋଟେ ଆନାଲିସିସ୍ ମଧ୍ୟ ଦୈନିକ ପ୍ରଗତିବାଦୀ ଏଠି ଖବରରେ ସ୍ଥାନ ଦେଇଛି। ସେଭଳି ଭାବରେ ଦୈନିକ ପ୍ରମେୟ ଉପରେ ଯଦି ଆମେ ନଜର ପକାଇବା, ଦୈନିକ ପ୍ରମେୟର ପ୍ରମୁଖ ଖବର ହିସାବରେ ରହିଛି ଏଇ ଯେଉଁ ଚାରୋଟି ରାଜ୍ୟର ନିର୍ବାଚନ ଫଳାଫଳକୁ ନେଇକି ଯେଉଁ ଖବରଟି, ଦିଦିଙ୍କ ହ୍ୟାଟ୍ରିକ୍ ଫେରିଲା ଡିଏମ୍କେ, ଏ ଖବରଟିକୁ ସ୍ଥାନିତ କରିଛି। 5ରୁ 19 ଯାଏ ଲକଡାଉନ୍, ଏ ଖବରଟିକୁ ମଧ୍ୟ ପ୍ରମୁଖ ଖବର ହିସାବରେ ଦୈନିକ ପ୍ରମେୟ ଏଠି ସ୍ଥାନ ଦେଇଛି। ଏବଂ ସାମ୍ବାଦିକଙ୍କୁ ସମ୍ମୁଖ କରୋନା ଯୋଦ୍ଧା ଘୋଷଣା କରିବା ଖବରଟିକୁ ସ୍ଥାନିତ କରାଯାଇଛି। ଦିନକରେ ରେକର୍ଡ ହେଇଛି 3689 ଜଣ ମୃତ୍ୟୁବରଣ କରିଛନ୍ତି ଭାରତବର୍ଷରେ, ଏ ଖବରକୁ ମଧ୍ୟ ପ୍ରମୁଖ ଖବର ହିସାବରେ ସ୍ଥାନିତ କରିଛି ଦୈନିକ ପ୍ରମେୟ। ଦୈନିକ ପ୍ରମେୟର ଦ୍ୱିତୀୟ ପୃଷ୍ଠାକୁ ଯଦି ଆମେ ଦେଖିବା, ନିର୍ବାଚନ ସମ୍ପର୍କିତ ସମସ୍ତ ଖବରକୁ ଏଠି ସ୍ଥାନିତ କରିଛି। ହ୍ୟାଟ୍ରିକ୍ ପରେ ମମତା, ଡବଲ ସେଞ୍ଚୁରୀ ସରକାର, ନନ୍ଦୀଗ୍ରାମରେ ଦିଦି ହାରିଗଲେ ଏବଂ ସତ ହେଲା ପ୍ରଶାନ୍ତ କିଶୋରଙ୍କର ଭବିଷ୍ୟବାଣୀ, ଏ ସମ୍ପର୍କିତ ଖବର। ମମତାଙ୍କୁ ବିଭିନ୍ନ ରାଜନୈତିକ ନେତାମାନେ ଶୁଭେଚ୍ଛା ଜଣାଇଛନ୍ତି ବା ମମତାଙ୍କୁ ଶୁଭେଚ୍ଛାର ସୁଅ ଛୁଟିଛି, ଏ ସମ୍ପର୍କିତ କିଛି ଖବରକୁ ମଧ୍ୟ ଦୈନିକ ପ୍ରମେୟ ତାର ପ୍ରଥମ ପୃଷ୍ଠାରେ ସ୍ଥାନିତ କରିଛି। ମୋଟାମୋଟି ଭାବରେ ଆମେ ଦେଖୁଥିଲେ 5 6ଟି ଯାକ ଓଡ଼ିଆ ଖବରକାଗଜ ସମସ୍ତଙ୍କର ପ୍ରମୁଖ ଖବର ହିସାବରେ ରହିଛି କୋଭିଡ଼ ସଂକ୍ରାନ୍ତୀୟ ଖବରଟି ରହିଛି ଯେ ଓଡ଼ିଶା ସରକାରଙ୍କର ଲକଡାଉନ୍ ନିଷ୍ପତ୍ତି 14 ଦିନ ପାଇଁ, ଏ ଖବରଟିକୁ ପ୍ରାଥମିକତା ଦେଇଛନ୍ତି ଏବଂ ଚାରୋଟି ରାଜ୍ୟର ନିର୍ବାଚନ ଫଳାଫଳକୁ ନେଇକି ପ୍ରଥମ ପୃଷ୍ଠା ସମେତ ଦେଶ ବିଦେଶ ପୃଷ୍ଠା ଏବଂ କିଛି ବିଶେଷ ପୃଷ୍ଠା ମଧ୍ୟ ରାଜନୈତିକ ଖବରକୁ ନେଇକି ପ୍ରାୟ ଖବରକାଗଜ ଗୁଡ଼ିକ ସ୍ଥାନିତ କରିଛନ୍ତି। ଏବଂ ବେଙ୍ଗଲର ଯେଉଁ ପ୍ରକାର ଭାବରେ ରାଜନୈତିକ ଫଳାଫଳ ସାମ୍ନାକୁ ଆସିଲା, ନିର୍ବାଚନ ଫଳାଫଳ ବଡ଼ ସନ୍ଦେଶଟିଏ ଦେଉଛି ଆଗାମୀ ସମୟରେ ଦେଶବାସୀଙ୍କ ପାଇଁ ଏବଂ ଅନ୍ୟ ଯେଉଁଗୁଡ଼ିକ ରହିଛନ୍ତି ଅଣ ଭାଜପା ରାଜନୈତିକ ଦଳଗୁଡ଼ିକ, ଯେଉଁମାନେ ଅଣ ଭାଜପା ମାନେ ଭାଜପାର ମେଣ୍ଟରେ ଯେଉଁମାନେ ନାହାନ୍ତି ବା ବିଜେପି ମେଣ୍ଟରେ ଯେଉଁମାନେ ସାମିଲ ନାହାନ୍ତି, ଅଣ ଏନ୍ଡିଏ ଦଳଗୁଡ଼ିକ ପାଇଁ ଆଗାମୀ ଦିନ କିଭଳି ଭାବରେ ସନ୍ଦେଶ ବହନ କରୁଛି, କିଭଳି ଭାବରେ ସଂକେତଟିଏ ପ୍ରଦାନ କରୁଛି, ଏ ନେଇକି ଅନେକ ଆନାଲିଟିକାଲ ରିପୋର୍ଟ ମଧ୍ୟ ବିଭିନ୍ନ ଖବରକାଗଜ ଗୁଡ଼ିକ ସ୍ଥାନିତ କରିଛନ୍ତି। ତ ମୋଟାମୋଟି ଭାବରେ ଦୁଇଟି ପ୍ରମୁଖ ଖବର ଆଜି ଦେଖିବା ଖବରକାଗଜ ଗୁଡ଼ିକର ପ୍ରଥମ ପୃଷ୍ଠା ମଣ୍ଡନ କରିଛି। ଗୋଟିଏ ହେଉଛି ନିର୍ବାଚନର ଫଳାଫଳ ଏବଂ ଅନ୍ୟଟି ହେଉଛି ଓଡ଼ିଶା ସରକାରଙ୍କର ଲକଡାଉନ୍ ନିଷ୍ପତ୍ତି ବା 14 ଦିନିଆ ତାଲାବନ୍ଦ ଘୋଷଣାକୁ ପ୍ରମୁଖତା ସହିତ ସମସ୍ତ ଖବରକାଗଜ ଗୁଡ଼ିକ ସ୍ଥାନ ଦେଇଛନ୍ତି। ଏଠି ଶେଷ କରିବା ଆଜିର ନ୍ୟୁଜ୍ ସ୍କାନ୍କୁ। ନମସ୍କାର।